ଅପରାଧୀଙ୍କ ଉପରେ ପ୍ରଶାସନ ପ୍ରହାର, ସାବାଡ଼ ହେବେ ପେସାଦାର ଅପରାଧୀ। ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ନିସ୍ତାର ନାହିଁ। ସିସିଟିଭି ନଜରରେ ଆନନ୍ଦପୁର ସହର। ଏଣିକି ଅପରାଧ ଘଟାଇ ଆଉ ଖସିଯାଇ ପାରିବେନି ଅପରାଧିକ ତତ୍ତ୍ୱ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ମଧ୍ୟ ନିସ୍ତାର ମିଳିବନି। କାରଣ ବଡ଼ ବଡ଼ ସହର ଭଳି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ସିସିଟିଭି ନଜରକୁ ଆସିଛି। ଜିଲ୍ଲା ପ୍ରଶାସନ ସହରର 13ଟି ସ୍ଥାନରେ କ୍ୟାମେରା ଲଗାଇ ଅପରାଧୀଙ୍କ ଉପରେ ନଜର ରଖିଛନ୍ତି।
ଯେହେତୁ କ୍ୟାମେରା ବି ସବୁ ଛକ ମାଧ୍ୟମରେ ଲାଗିଯାଇଛି, ସବୁ ଛକରେ କ୍ୟାମେରା ଲାଗିଛି ଆଉ ଫାଇନ୍ କଟିବ ବୋଲି ବି ପ୍ରଶାସନ ଜଣେଇଛନ୍ତି। ତେଣୁକରି ଆମେ ହେଲମେଟ୍ ପିନ୍ଧିବାକୁ ବାଧ୍ୟ ବି ହେଉଛୁ। ସେକେଣ୍ଡ ଜିନିଷ, ହେଲମେଟ୍ ପିନ୍ଧିଲେ ବି ନିଜ ପାଇଁ ବି ସେଫ୍ଟି। ତାପରେ ଆପଣଙ୍କର ବର୍ତ୍ତମାନ ଯେଉଁ 43 ଡିଗ୍ରୀ ଖରା ଚାଲିଛି, ସେ ଖରାରୁ ବି ବଞ୍ଚୁଛୁ।
ହେଲମେଟ୍ 2 ଦିନ ହେଲା ଆମେ ଶୁଣୁଛୁ, ଜାଣୁଛୁ, ଆଉ ଅନ୍ୟ ଲୋକମାନଙ୍କ ମଧ୍ୟ ଫାଇନ୍ ଆସିଲାଣି, ସେମାନେ ଦେଖାଉଛନ୍ତି ଆଉ ମୁଁ ବି ଦେଖୁଛି। ଆଉ ମୁଁ ଆଜି ହେଲମେଟ୍ଟା ବର୍ତ୍ତମାନ ଗୋଟେ ହେଲମେଟ୍ କିଣିବା ପାଇଁ ଯାଉଥିଲି, ଆଉ ଆପଣଙ୍କ ହାବୁଡ଼ରେ ପଡ଼ିଲି। ଆଉ ମୁଁ ଏଟାକୁ ସ୍ୱାଗତ କରୁଛି। ହେଲମେଟ୍ ମଧ୍ୟ ପିନ୍ଧିବା ଉଚିତ।
ଆନନ୍ଦପୁର ସହରାଞ୍ଚଳ ସମେତ ଆନନ୍ଦପୁର କରଞ୍ଜିଆ ରାସ୍ତା, ଆନନ୍ଦପୁର ଭଦ୍ରକ ରାସ୍ତା, 20 ନମ୍ବର ଜାତୀୟ ରାଜପଥରେ କ୍ୟାମେରା ଲଗାଯାଇଛି। ଆନନ୍ଦପୁର ଓ ଘସିପୁରା ଥାନାରେ ଏହାର କଣ୍ଟ୍ରୋଲ ରୁମ୍ ରହିଥିବା ବେଳେ 24 ଘଣ୍ଟିଆ ମନିଟରିଂ କରାଯାଉଛି। ଅପରାଧ ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଥାନା ଅଧିକାରୀ।
ଯେଉଁମାନେ କ୍ରିମିନାଲ ସେମାନଙ୍କ ପକ୍ଷରେ ଏଇଟା ସମ୍ଭବ ନୁହେଁ। 5% ସାଧାରଣତଃ ମାନେ 95% ଲୋକ ରିସିଭ୍। ଯେଉଁ ରାସ୍ତାରେ ଯେଉଁ ଗହଳି ଭାବରେ ଯେଉଁ ସ୍ପିଡ଼ି ମୋଟରସାଇକେଲ ପିଲା ଚଲାଉଥିଲେ, ବାପାମାନେ ଯେଉଁ କଲେଜ ପିଲାଙ୍କୁ ଦେଇ ଦେଉଛନ୍ତି ଗାଡ଼ି, ତାଙ୍କର DL ନାହିଁ, ସେଇଟା କମ୍ ସେ କମ୍ କଣ୍ଟ୍ରୋଲ ହେଇଯାଇଛି, ଯାହାଫଳରେ କି ଲୋକମାନେ ସାଧାରଣତଃ ଜୀବନଯାପନ ଏବଂ ଭଲ ଭାବରେ ଯାଇପାରୁଛନ୍ତି।
ବାଇକ୍ ରାଇଡ଼ର ବା ଅନ୍ୟାନ୍ୟ ଗାଡ଼ିମାନେ ଯେଉଁମାନେ ଆସୁଥିଲେ, ସେମାନଙ୍କ ମଧ୍ୟରେ ବହୁତ ଆୱାରନେସ୍ ସୃଷ୍ଟି ହେଇଛି, ଯାହାଫଳରେ ମାନେ ସେମାନେ ପ୍ରାୟ 80ରୁ 90% ଲୋକ ବର୍ତ୍ତମାନ ସମସ୍ତେ ହେଲମେଟ୍ ପିନ୍ଧିବା ଆରମ୍ଭ କଲେଣି ଆଉ ସମସ୍ତେ ଯେଉଁ ଫୋର୍ ହ୍ୱିଲର୍ ରାଇଡ଼ର ମାନେ ସିଟ୍ ବେଲ୍ଟ ପିନ୍ଧିବା ଆରମ୍ଭ କଲେଣି। ଏହାଦ୍ୱାରା ଆଉ ଗୋଟେ ଜିନିଷ ମଧ୍ୟ ଆମର ସୁବିଧା ହେଉଛି ଯେ ଆମେ ଯେଉଁ ବ୍ୟାଙ୍କ, ସୁନା ଦୋକାନ ଏବଂ ବିଭିନ୍ନ ଘର, ଯେଉଁ ଘର ଗୁଡ଼ିକରୁ ଚୋରି ଛିନତାଇ ଏସବୁ ଜିନିଷ ହେଉଥିଲା, ତା ଉପରେ ମଧ୍ୟ ଆମେ ନଜର ରଖିପାରୁଛୁ।
ସିସିଟିଭି ନଜରରେ ସମ୍ପୂର୍ଣ୍ଣ ସହର ଆସିଥିବା ବେଳେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।